ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ଦେଖିଲେ ଜାଣିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଚାଲ ପଖାଳ ମୁଠେ ଖାଇଦେବା। କ'ଣ ହେଇଛି ଆମର ମ୍ୟାଡ଼ାମ୍ ଆଜି କ'ଣ କରୁଛନ୍ତି ଦେଖିବା। ଚାଲ ଖାଇଦେବା। ଆଉ ଆଣ, ମୋ ବୋଉ ଠାକୁର ପୂଜା କରୁଛି, ଭଉଣୀ ଆମ ଅନ୍ବିକାକୁ ଧରିଛି, ଆଉ ଆମ ବାଳୁତ ଆଜି ଆସିନାହିଁ। ବାଳୁତ ମାନେ ବୁଝିପାରୁଛ, ଆମ ପୁଅ। ଦେଖିଦେବା ଆଉ ଆଣ ଜଲ୍ଦି। ଆସିଗଲା ଭାତ। ଲୁଣ କିଏ ପକେଇବ? ଇଏ ଦିଅ। ଆଜି ମଙ୍ଗଳବାର ପା, ସାଧା। ମୋର ସାଧା, ସମସ୍ତେ ଆଗ ସାଧା କହିଦିଅ, ମୁଁ ଆଇଁଷ ଖାଏ। ଲୁଣ ପକେଇଦେବା। ଆଳୁ ଭଜା ହେଇଛି। ଏ ଦେଖ, ଇସ୍, କରେଣ୍ଟଟା ପଳେଇଲା। ଇଏ କ'ଣ ଗୋଟେ ଜାଗାରେ ଟିକେ ରସୁଣ ଫସୁଣ ପକେଇଲେ ଚକୁଟି ତାହେଲେ ହୁଅନ୍ତାନି?
ଏଇରେ ରଖାଇଦିଅ।
ନା ନା, ଦିଅ ଟିକେ ଚକୁଡ଼ି, କଞ୍ଚା ଲଙ୍କା ଟିକେ ପକେଇ। ଆଣିଲ? ତେଲ ଟିକେ ପକାଅ।
ଖାଇତେ ଦେଇସାରିଲା ପରେ କଥା ହବନି।
ଲୁଣ ଟିକେ ପକାଅ।
ବହୁତ କଥା ହଉଛି।
ହଁ, ଦିଅ।
ଖାଇ ଦେଇସାରିଲା କଥା ହିଁ ହବନି, ଭୁଲ କରୁଛ।
ଖାଇଦେ, କଥା ହବନି। ହଉ।
ପାଣି
ଦେନି।
ଦିଅନି।
ଆଉ
ଦେଖିବି ମୁଁ କୁକୁର। ତାର ଫୁଟୁଆ ହେଇଗଲା, ଫାଟିଗଲା।
କୋଉଟା?
ହାତ।
ଆଉ ଫୁଟୁଆ ହେଇଥିଲା। ବୋଉର କର୍ତ୍ତବ୍ୟ ତ କଷ୍ଟ ଟିକେ କରିବ, କ'ଣ କରିବା?
ସବୁ ଖାଇବ, ସବୁ ଖାଇବ।
ପକେଇ ଦିଅ। ତାହେଲେ ମୋତେ ଉପାସ ରଖେଇବ।
କିନ୍ତୁ ମୁଁ ଏତେ ରାତିରେ ଆସିଥିଲ କାହିଁକି? କେତେ ରାତିରେ?
ଆଉ ଥାନାରୁ ଆଇଲା ବେଳକୁ 9:30, 10ଟା।
ହଁ।
କେସ୍ଟା ପରେ ବୁଝିକି ଆସିବି।
ତମେ ବା ଫୋନ୍ କରିଥିଲି 8ଟା ବେଳେ, ତମେ କହିଲେ ମୁଁ ଗଦିରେ ଅଛି।
10 ହୁଁ, ଗଦିରେ ଥିନି ବା 8ଟା ବେଳେ।
ଆଉ ଏଠି ମଙ୍ଗଳାବାଡ଼ି ବା ଫୋନ୍ କରିଥିଲି, 10ଟା ହେଇନଥିଲା କହିଲ ଗଦି।
10ଟା 5ରେ ଥିନି ମଙ୍ଗଳାହାଟର। ଫେରେ ଘନସର ଗନି ଗାଡ଼ି କତିକି, ଗାଡ଼ି କତିରୁ ଆଇଲା ବେଳକୁ ଲେଟ୍ ହେଲା।
ଗାଡ଼ି ତ ଆଣିନଥିଲ ରାତିରେ।
ଆଣିବା ପଳେଇଲି, ରଖିବାକୁ ଜାଗା ନାହିଁ।
ଆଉ ଯଦି ଲେଟ୍ ହେଲା, 11ଟା 11:30 ଭିତରେ ମଣିଷ ଆସି ପହଞ୍ଚିବା କଥା। 2ଟା ଯାଏ କ'ଣ କରୁଥିଲ?
ଏଇଠି ବସିଥିଲୁ ଭାଗବତ ପିଣ୍ଡାରେ।
କି ଭାଗବତ ପିଣ୍ଡାରେ କ'ଣ ହଉଥିଲା ରାତିରେ?
ହଁ। ରାଗ ନାହିଁ।
ରାତି 2ଟା ତମେ କରୁଥିଲ କ'ଣ?
ବସିଥିନି ବା କହୁଛି।
କାଇଁ ବସିଥିଲ? ବସିଥିଲ, ତମ ଖାଇବା କିଏ ଦେଇଥିଲା? ତା ପାଖରେ ବସିଥିଲ, ପେଟ ପୁରିଗଲା? ସେମିତି ପେଟ ପୁରି ଆସି ଶୋଇବ ରାତିରେ।
ମୁଁ ରାତି ଅଧରେ ଉଠିକି ଖାଇବାକୁ ଦେଇପାରିବିନି।
ହଉ, ପାଣି ଟିକେ ଦେବ ନା ଦେବନି?
ପାଣି ତ ଅଛି, ପିଇବ।
ଜଳ ଫ୍ରିଜରେ ଟିକେ ପାଣି ବସାଅ।
ଫ୍ରିଜରେ ଫ୍ରିଜରେ ମୁଁ ଟୋଟାଲ ଚାବି ଆଜି ପକେଇଦେବି।
ଆଜି ତ ରୋଷେଇ ଆଜି ଆମ ରୋଷେଇ ହବନି ଦ୍ୱିପହରେ।
ରୋଷେଇ ହବ ନା, ଭାତ ହାଣ୍ଡି ବସିଛି କଣ ମୁଁ ଖାଇମି ଏକୁଟିଆ।
ବାଉ, ରୋଷେଇ ହବନି ଦ୍ୱିପହରେ, ସେଠି ରୋଷେଇ ହବ।
ନା, ସେଠି ରୋଷେଇ ତମେ, ମୁଁ ଜାଣିନି, ବୋଉ କୁହ। ମତେ ଯେତିକି ଅର୍ଡର ଦେବେ ସେତିକି କରିବି ନା କଣ ମା?
କଣ?
ଦ୍ୱିପହରେ କହିଲେ ସେଠି ରୋଷେଇ ହବ, ମାନେ ଦି ସେଠି ରୋଷେଇ, ବୋଉଙ୍କୁ କୁହ ଅର୍ଡର ଦେଲେ ମୁଁ ରୋଷେଇ କରିବିନି।
ସେ ବୁଲୁ ଆସି ଖାଇବ, ଆମେ ଜାଣିଛୁ।
ହୁଁ ହୁଁ
ହୁଁ।
ସେ ଗରମ ଭାତ।
ନା, ଆଜି ବାପା ରୋଷେଇ କରି ପଲଟା ଲାଗିଲା, ରୋଷେଇ ହବ ଏଠି।
ସେ ରୋଷେଇ ହବ, ସେ
ତାଙ୍କର କ'ଣ ଆମର କ'ଣ ଗୋଟିଏ କଥା। ଆଉ କୀର୍ତ୍ତନ ସିଏ ଖାଇବା, ଆମେ ଉପାସ ରହିବା ନା? ଆମର ଖାଇବା କଥା।
ସେ କରେଣ୍ଟ ଶୋଇ ପଡ଼ିଥାନ୍ତା, ସେ କରେଣ୍ଟ ନାହିଁ, ଶୋଇପାରିବେନି।
ସେ କହୁଛି ପାଣି ଦେ, ସେ କହୁଛି ପାଣି ଦେ, ଆମର ପାଣି ନାହିଁ, କୁଟା ନାହିଁ, କିଛି ନାହିଁ ସେ।
ଜଲ୍ଦି ଦେବେ, ସେ ଅନୁଭବ କୁତୁଲା ବାହାରି ଦେଲୁ।
ହଁ ବା, ଡାକି ଡାକି ଆସୁଥିଲା, ମୁଁ ଶୁଣିଥିଲି।
ଇଏ ଆଜି ଆସିନାହିଁ ସକାଳୁ ବୋଧେ।
କି ପୁଅ?
ହଁ।
ପୁଅ ଆସିନି, ମୁଁ ସେଠି ପାଣି ନେଉଛି, ଭାଉଜ ଭାଉଜ ନିଲୁ କାଇଁ?
କାଲି ମୁଁ ଛାତେ
ସେ ପଲଟା ଶିଖେଇ ଦଉଥିଲେ ସେଠି।
କାଲି ମୁଁ ଛାତେ ଯାଇଥିଲି ଗଦି ହେଲା। କାକି ଯାଇଥିଲି ଘର କତିକି, କାକି କହିଲେ କାଲି କେତେବେଳେ ଆଇଲ? ମୁଁ କୁଆଡ଼େ ଯାଇଥିଲି? କହିଲା ନା ପୁଅ କାକି ମୋତେ ଫୋନ୍ କରିଥିଲି। ତମେ କେଉଁଠି? କହିଲେ ଯାଉଛି ରାଜପୁର ବସ୍ର। ସେଇଠୁ କାକି ଯାଇନା, ସେଠୁ ପଚାରୁଛନ୍ତି ବଟ ନିଲୁ କୁଆଡ଼େ ଗଲା? ସେଇଠୁ ପଲଟା ଦେଇ ଫଟା ପାଣି ତିଆରି କରିତେ।
ମୁଁ ତ ଟିକେ କାକି ପାଖରେ ପଲଟା ତମ କଥା କହିବି ଟିକେ ଭାବୁଛି, ତମେ ରାତି ଅଧରେ ବୁଲୁଛ, କହିବି ଟିକେ।
ରାତି ଅଧରେ କାହିଁ ଦେଖିଲ ଯିବନି।
ରାତି ମୁଁ ଏଇ ବେପାର ଯୋଗୁରୁ ବୁଲୁଥିଲି।
ବେପାର ଯୋଉ ତମେ ପଳେଇନ, ଲୋକ ବେପାର କରିବେନି, ତମ ପଛ ପଛ ଦୌଡ଼ିବେ ପିଣ୍ଟୁ, ଟୁନା ଆଉ ଭାଇ ପଛ ପଛ ଦୌଡ଼ିବେ। ଏ ଟୁଲୁ, ନିଲୁ ନାହିଁ, ଚାଲ ଚାଲ ପଛରେ ଚାଲ, ନିଲୁ ଭୁବନେଶ୍ୱର ଚାଲ, ନିଲୁ ଦୋକାନକୁ, ଆମେ କରିପାରିବାନି କିଛି, ଆମେ ଅକର୍ମା।
ମାନେ ଆମ ସାଙ୍ଗସାଥି।
ସାଙ୍ଗସାଥି କଣ, ତମେ ତମ ଦୋକାନ କଥା ଚିନ୍ତା କରୁନ।
ଦୋକାନକୁ ଆଉ ସମ୍ଭାଳେ ଦି ପଇସା କରୁନା ଆମକୁ।
ହଁ।
ହଇରାଣ ଝିଅ ପାଉଛି ଯୋଉ ହଇରାଣ।
ନା ନା, ଯିବା।
ତୁ ଯଦି ବା ଏକୁଟିଆ ନ ରହିପାରିବୁ, ନିଲୁ ଭାଇକୁ ନେଇଯାଉନୁ।
ହୁଁ।
ନେଇଯା।
ନନୁ ନ।
ନହେଲେ କି ତାକୁ ନିଅ, ତମେ ରହିବ, ଯାହା ପଇସା ବଞ୍ଚିବ ଆମେ।
ବାହାରି ବାପା ବୋଉଙ୍କ ସେବା କରିବୁ।
ନା ନା, ସେ ବାପା ବୋଉଙ୍କ ସେବା ଆମେ ପାରିବୁ।
ବାପା ବୋଉଙ୍କ ସେବା ହେଲା ଚିରସ୍ଥାୟୀ ଶାସ୍ତି। ବାପା ବୋଉଙ୍କ ସେବା ହେଲା ଭଗବାନ ସେବା କରିବା ବରଂ ପଛର, କିନ୍ତୁ ବାପା ବୋଉଙ୍କ ସେବା କରିବା ଆଗେ।
କଥା କହୁଛୁ ଆମେ ବୁଝୁଛୁ, ବୁଝିଲୁ। ତୁ ରହିପାରୁନୁ ପଳେଇବୁ, ମୋ ପାଇଁ ଆମେ ସତ କଥା।
ହୁଁ।
ତୁ ରହିପାରୁନୁ ପଳେଇବୁ।
ମୁଁ ରହିପାରୁନି।
କେମିତି ତୁ 5 ଦିନ ରହୁନୁ ଆଉଛୁ, 3 ଦିନ ରହୁନୁ ଆଉଛୁ।
ଏଇ ବେପାର ଗାଡ଼ି ଫାଡ଼ି ଆଣିବ, ବେପାର।
କଥା ଦେଇଭଳିଆ ତିନି ହଜାର ଟଙ୍କା।
ସେଇଠି ଏଠୁ ଯିବ ଝଗଡ଼ା ସମ୍ଭାଳି ଦେ।
ହୁଁ।
ସେ ଏଠୁ ଯିବ ଝଗଡ଼ା ସମ୍ଭାଳି ଦେ ସେତିକି।
କିଏ ଭବିଷ୍ୟତ ବୁଝିଲା, ମୋ ଭବିଷ୍ୟତ ମୁଁ ଦେଖିବି।
କିଏ ବୋଲା କୋଉଦିନ ଡାଇଲଗ ମାରିଦେଇଛି।
ଆମ ଭବିଷ୍ୟତ ଦେଖିବି, ତମ ଉପରେ ଭରସା କରିପାରିବି ନା।
ସେ କହୁଛି ମୁଁ ଭବିଷ୍ୟତ ଦେଖିବି କ'ଣ, ମୋ ଛୁଆ ପିଲା ଭଲ ମନ୍ଦ ଆଜିକାଲି ହେବେ, ମୁଁ ତାଙ୍କୁ ସମ୍ଭାଳିବି, ପାଠ ପଢ଼େଇବି, ଖର୍ଚ୍ଚ ହେବ।
ପାଠଟା ସିଏ କ'ଣ ପଢ଼ିବ? ପାଠଟା ତ ସ୍କୁଲରେ ପଢ଼ିବେ, ଟ୍ୟୁସନ୍ ଯିବେ, ଆଉ ସିଏ ପଢ଼ିବେ କ'ଣ?
ଟ୍ୟୁସନ୍ ମାଷ୍ଟର ଆସିକି ତମର ଧରମ କରମ ଲୋକ ତ ଦେଇଦେବେ ତମକୁ ପଇସା ମାଗଣା କରିଦେବେ।
ନା ନା, ସିଏ ଭବିଷ୍ୟତ କଥା ଚିନ୍ତା କରୁଛି, ବୁଝିଲ? ତମେ ତ ଏଇ ଆଗା ବାଗା ଯୋଉଠି ଅଛ ସେଠି ଜାଗା।
ଭବିଷ୍ୟତ ଜାତ କଲେ କାହିଁକି?
ତମେ ତ କୌଣସି ଚିନ୍ତା କରୁନ।
ଚୁପଚାପ ଖାଇକି ଯାଅ।
ମଥାକୁ ନଉନା।
ଭଜା ଭଜା।
ବୁଝିଲୁ? କୌଣସି କଥା ମଥାକୁ ନଉନା।
ଭଜା।
କାହିଁକି?
କ'ଣ ହବ?
କାହା ବାସନ କାହିଁ?
ବାସନ ଆମ ଘରେ ମାଜିବାନି ବିରକ୍ତ ହଉଛି, କାହା ଘରେ ମାଜିବି?
ତମ ଘରେ ମାଗଣା କରୁଛି, ସେଠି ପଇସା ଆଣିକି କରିବି।
ଏଠି ପଇସା ନଉନୁ।
ହୁଁ।
ଏଠି ପଇସା ନିଏ ନାହିଁ, ଏଇଟା କଥା ନୁହେଁ। କଥା ହେଲା କ'ଣ?
କଣ ମୋର ଗୋଟେ କଣ?
ଚା ପିଇନି, କିଛି ନାହିଁ। କାଲି ପରଦିନ ଚା 10 ଟଙ୍କା ନେଇଥିଲି, ଚା ଆଣିଥିଲା 10 ଟଙ୍କା। ସେ ତାଙ୍କ ମଉସା ଆସିବେ, ଚା ଖାଇବେ।
କଷ୍ଟ ଟିକେ କରିବ, କ'ଣ କରିବା?
ପକେଇଦିଏ। ଆପଣ ତ ଉପାସ ଅଛି।
କିନ୍ତୁ ମୁଁ ଏତେ ରାତିରେ ଆସିବ।
ଆଁ।
କେତେ ରାତିରେ ଗଲି?